ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ। ତପନ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ସ୍ୱାଗତ। ତୁଳା ସଂକ୍ରାନ୍ତି, ଭଗବାନ ସୂର୍ଯ୍ୟନାରାୟଣ ଦ୍ୱାଦଶ ରାଶିଚକ୍ରର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସଂକ୍ରମଣ କରିବା ଅଥବା ପ୍ରବେଶ କରିବାକୁ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନରେ ସମଗ୍ର ରାଶିଚକ୍ର ପ୍ରଭାବିତ ହେବାକୁ ଯାଉଥିବା ବେଳେ ପ୍ରତ୍ୟେକ 12 ଗୋଟି ରାଶି ଏହି ମାସଟିରେ ଭିନ୍ନ ଭିନ୍ନ ଫଳ ପ୍ରଦାନ କରିଥାନ୍ତି। ଆଗକୁ ଏ ସମ୍ବନ୍ଧରେ ବିସ୍ତାରରେ ଜାଣିବା। ବର୍ତ୍ତମାନ ସୂର୍ଯ୍ୟ କନ୍ୟା ରାଶିରେ ବିରାଜମାନ କରିଛନ୍ତି। ଚଳିତ ଅକ୍ଟୋବର ମାସ 17 ତାରିଖ ଗୁରୁବାର ସକାଳ 7 ଘଣ୍ଟା 42 ମିନିଟ୍ ସମୟରେ ସୂର୍ଯ୍ୟ ଗୋଚରରେ କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ତୁଳା ରାଶିରେ ସୂର୍ଯ୍ୟ 2024 ନଭେମ୍ବର 15 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ପ୍ରାୟ ଏକ ମାସ ଧରି ଅବସ୍ଥାନ କରିବେ ଏବଂ ଏହି ସମୟରେ ତୁଳା ଲଗ୍ନ ଭୋଗ ହେଉଥିବାରୁ ତୁଳା ଲଗ୍ନରେ ଏବଂ ତୁଳା ରାଶିରେ ସୂର୍ଯ୍ୟଙ୍କର ପ୍ରବେଶ କେତେକ ରାଶି ପାଇଁ ଅତୀବ ଶୁଭ ଫଳ ପ୍ରଦାନ କରିବ। ପ୍ରତ୍ୟେକ ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ରହିଥାଏ ଏବଂ ହିନ୍ଦୁ ରୀତିନୀତି ଅନୁଯାୟୀ ସଂକ୍ରାନ୍ତି ଏକ ଦାନ ପୁଣ୍ୟର ଦିନ। କିନ୍ତୁ ତୁଳା ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ହେଲା, ସୂର୍ଯ୍ୟ ଏହି ତୁଳା ରାଶିରେ ନୀଚ ହେଉଥିବାରୁ ତୁଳା ସଂକ୍ରାନ୍ତି ଦିନରେ ଦାନ ପୁଣ୍ୟ କଲେ ନୀଚରେ ଥିବା ସୂର୍ଯ୍ୟଙ୍କ ଜନିତ ଅଶୁଭ ଫଳ କଟିଯାଇ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏଥିପାଇଁ ତୁଳା ସଂକ୍ରାନ୍ତିର ମହାପୁଣ୍ୟକାଳ ଅକ୍ଟୋବର 17 ତାରିଖ ଗୁରୁବାର ସକାଳ 6 ଘଣ୍ଟା 23 ମିନିଟ୍ ଠାରୁ 9 ଘଣ୍ଟା 47 ମିନିଟ୍ ପାଇଁ ବେଶ ପ୍ରଶସ୍ତ। ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ ଓ ପୂଜାପାଠ ପରେ ସଂକ୍ରାନ୍ତିର ମହାପୁଣ୍ୟକାଳରେ ବ୍ରାହ୍ମଣ ଓ ଅଭାବୀ ଲୋକଙ୍କୁ ଧନ, ବସ୍ତ୍ର ଓ ଅନ୍ନ ପ୍ରଦାନ କରି ଉପଯୁକ୍ତ ଦକ୍ଷିଣା ପ୍ରଦାନ କଲେ ଭଗବାନ ସୂର୍ଯ୍ୟନାରାୟଣଙ୍କର ବିଶେଷ କୃପା ଲାଭ ହୋଇ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରାଚୁର୍ଯ୍ୟ ପରିଲକ୍ଷିତ ହୋଇଥାଏ। ଏବେ ଜାଣିବା ସୂର୍ଯ୍ୟଙ୍କର ତୁଳା ରାଶି ପ୍ରବେଶରେ ଏକ ମାସ ପାଇଁ କେଉଁ କେଉଁ ରାଶି କ'ଣ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ମେଷ ରାଶି। ମେଷ ରାଶିର ସପ୍ତମ ଭାବରେ ସୂର୍ଯ୍ୟଙ୍କର ଏକ ମାସ ପାଇଁ ସଂକ୍ରମଣ ଅର୍ଥାତ୍ ତୁଳା ରାଶିରେ ଅବସ୍ଥାନ ପ୍ରେମ ଓ ବିବାହ କ୍ଷେତ୍ରରେ ବିଡ଼ମ୍ବନା ସୃଷ୍ଟି କରିବ। ବାଣିଜ୍ୟ ବ୍ୟବସାୟ କରୁଥିଲେ ଆଶାନୁରୂପ ଫଳ ପାଇବେ। ସରକାରୀ ଠିକାଦାରୀ ଓ ବ୍ୟବସାୟରେ ସମ୍ପୃକ୍ତ ଥିଲେ ପ୍ରଚୁର ଲାଭ ଅର୍ଜନ କରିବାର ସମ୍ଭାବନା। ମିତ୍ରମାନଙ୍କ ସହିତ ସମୟରେ ମନୋମାଳିନ୍ୟ ବା ମତାନ୍ତର ଦେଖାଯିବ। ଭ୍ରାତୃ ଏବଂ ମାମୁଁମାନଙ୍କ ସହିତ ସମ୍ପର୍କରେ ଭଟ୍ଟା ଆସିପାରେ। ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ, କିନ୍ତୁ ପରାକ୍ରମ ମଧ୍ୟ ଊଣା ହେବ ନାହିଁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବଡ଼ ଉଦ୍ଯୋଗୀ ହେବେ ଏବଂ ଉଦ୍ଯୋଗ ପୂର୍ବକ କାର୍ଯ୍ୟ ସିଦ୍ଧି ହେବ। ସରକାରୀ ଚାକିରି ପାଇଁ ଆପ୍ଲାଏ କରିପାରନ୍ତି ଏବଂ ଇଣ୍ଟରଭ୍ୟୁ ଦେଇଥିଲେ ସଫଳତା ପାଇବାର ବହୁତ ସମ୍ଭାବନା ଅଛି। ଧନପ୍ରାପ୍ତିର ସୁବର୍ଣ୍ଣ ସୁଯୋଗ ଆସିବ ଏବଂ ଧନପ୍ରାପ୍ତି ମଧ୍ୟ ହୋଇପାରେ। ବ୍ରାହ୍ମଣ ପ୍ରିୟ ହେବେ। ବାଣିଜ୍ୟ ବ୍ୟବସାୟ କରୁଥିଲେ ବାଣିଜ୍ୟ ବେପାର ତଥା ରିଏଲ୍ ଇଷ୍ଟେଟ୍ରୁ ବ୍ୟବସାୟୀମାନେ ପ୍ରଚୁର ଧନ ଅର୍ଜନ କରିବେ। ପାରିବାରିକ ଶାନ୍ତି ରହିବ। ଅଧ୍ୟୟନ ଓ ଅଧ୍ୟାପନା କ୍ଷେତ୍ରରେ ମନ ମୁତାବକ ଫଳ ପାଇବାରେ ସମର୍ଥ ହେବେ। ଗୃହାରମ୍ଭ ପାଇଁ ମନ ବଳାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ମିଥୁନ ରାଶି। ପଞ୍ଚମ ସ୍ଥାନସ୍ଥ ସୂର୍ଯ୍ୟ ସମ୍ମାନହାନି କରାଇପାରେ। ରାଜଦ୍ୱାରରେ ଥିବା କାର୍ଯ୍ୟ ଅଟକିଯିବ ବା ବିଳମ୍ବିତ ହେବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଚାକିରି ପାଇଁ ଇଚ୍ଛା ପୋଷଣ କରିବେ। ପ୍ରେମ ସମ୍ପର୍କରେ ଥିଲେ ଭାବପ୍ରବଣତା ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲେ ସୁଦ୍ଧା ଅବସ୍ଥା ଚକ୍ରରେ ଦୁହେଁ ପରସ୍ପରଠାରୁ ଦୂରେଇ ରହିପାରନ୍ତି। ଯାତ୍ରା ବା ତୀର୍ଥାଟନ ପାଇଁ ମନ ବଳାଇବେ। ଏ ମାସର ଶେଷାର୍ଦ୍ଧରେ ବହୁତ ଗୁଡ଼ିଏ ସମସ୍ୟା ସମାଧାନରେ ସଫଳତା ହାସଲ କରିବେ। ସାମାଜିକ ତଥା ରାଜନୈତିକ ବ୍ୟକ୍ତିଙ୍କ ପାଇଁ ତୁଳା ସଂକ୍ରାନ୍ତି ମାସର ଶେଷ 15 ଦିନ ବହୁତ ଭଲ ସମୟ। ସ୍ୱାସ୍ଥ୍ୟ ଠିକ୍ ରହିବ। କର୍କଟ ରାଶି। ଚତୁର୍ଥ ଭାବ ତୁଳା ରାଶିରେ ଅବସ୍ଥିତ ରବି ଭୟାଳୁ, ଶଙ୍କାକୁଳ ଓ ବଡ଼ ଭାବପ୍ରବଣ କରାଇବ। ମାତାଙ୍କ ସ୍ୱାସ୍ଥ୍ୟହାନି ଘଟିବାର ସମ୍ଭାବନା। କର୍ମଯୋଗୀ ହେବେ, କିନ୍ତୁ କର୍ମ ବିଳମ୍ବିତ ହେବ। ବନ୍ଧୁବାନ୍ଧବମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଦୂରଛଡ଼ା ଦେବେ। ଧନ ଲାଭର ବହୁତ ଭଲ ସମୟ ଆସିବ ଏବଂ ଆଶାଠାରୁ ଅଧିକ ଆୟ ମଧ୍ୟ ହେବ। ନୂତନ ଯାନବାହନ କ୍ରୟ କରିପାରନ୍ତି। ଉତ୍ତର ପୂର୍ବ ଦିଗକୁ ତୀର୍ଥାଟନରେ ଯାଇପାରନ୍ତି। ପାରିବାରିକ ଜୀବନ ସ୍ଥିର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଯିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ପରାକ୍ରମୀ ହେବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ପ୍ରଥମେ ଅବନତି ଦେଖାଦେଲେ ମଧ୍ୟ ପରେ ସ୍ନେହଭାବ ବୃଦ୍ଧି ପାଇବ। ବାଣିଜ୍ୟ ବେପାରରେ ନିଜ ଉଦ୍ୟମରୁ ବେଶ ଲାଭ କମେଇବେ। ଚାକିରି କରୁଥିଲେ କର୍ମସ୍ଥଳରେ ପ୍ରଶଂସାର ପାତ୍ର ହେବେ। ବିବାହ ପାଇଁ ପ୍ରସ୍ତାବ ଆସି ସ୍ଥିରୀକୃତ ହେବାର ସମ୍ଭାବନା। ବୈବାହିକ ଜୀବନ ସୁଖପ୍ରଦ ରହିବ। ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ। ପରୋପକାରୀ ହେବେ। କନ୍ୟା ରାଶି। କର୍ମସ୍ଥଳୀରୁ ପ୍ରଚୁର ଧନଲାଭ ହେବ। ବିଭିନ୍ନ ଦିଗରୁ ଧନାଗମ ଘଟିବ। ପିତାଙ୍କ ଉପଦେଶ ଆପଣଙ୍କ ପାଇଁ ଉପାଦେୟ ହେବ। ପୈତୃକ ଧନର ମାଲିକ ହେବେ। ଜମିବାଡ଼ି କିଣିବାର ବହୁତ ସମ୍ଭାବନା। ଶିକ୍ଷକ ବା ଅଧ୍ୟାପକ ଚାକିରି ପାଇଁ ଆବେଦନ କରିଥିଲେ ତାହା ଫଳବତୀ ହେବ। ପ୍ରେମ ସମ୍ପର୍କରେ ଥିଲେ ସାମାନ୍ୟ ମତଭେଦ ଘଟିପାରେ। ଛାତ୍ରଛାତ୍ରୀମାନେ ଅମନୋଯୋଗୀ ହେବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ତୁଳା ରାଶି। ଲଗ୍ନରେ ଅବସ୍ଥିତ ସୂର୍ଯ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବ। ଭାଗ୍ୟୋନ୍ନତିର ସମୟ। ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ସଫଳତାର ସହିତ ସମ୍ପନ୍ନ ହେବ। ରାଜକାର୍ଯ୍ୟରେ ଏବଂ ରାଜଦ୍ୱାରରେ ସମ୍ମାନ ଯୋଗ ରହିଛି। ବାଣିଜ୍ୟ ବେପାରରୁ ବେଶ ଭଲ ମୁନାଫା ବା ଲାଭ ମିଳିବ। ଅସ୍ଥାୟୀ ଚାକିରି ପରମାନେଣ୍ଟ ହେବ। ପ୍ରେମ ସମ୍ପର୍କ ଦୃଢ଼ୀଭୂତ ହେବ। ସ୍ୱାସ୍ଥ୍ୟ ଭଲ ରହିବା ସଙ୍ଗେ ସଙ୍ଗେ ପରୋପକାର ପାଇଁ ମନ ବଳିବ। ତେଜିଆନ ରହିବେ। ବିଛା ରାଶି। ବିଛା ରାଶି ପାଇଁ ବ୍ୟୟଭାବସ୍ଥ ରବି ସରକାରୀ କାର୍ଯ୍ୟ ବିଳମ୍ବିତ କରାଇବ। ସୁନାମରେ ବାଧା ପହଞ୍ଚାଇବାର ସମ୍ଭାବନା ରହୁଛି। କର୍ମକ୍ଷେତ୍ର ଓ ଚାକିରି କରୁଥିବା ବ୍ୟକ୍ତି କର୍ମଭାରରେ ବ୍ୟତିବ୍ୟସ୍ତ ହୋଇପାରନ୍ତି। ବେଳେବେଳେ ବୁଦ୍ଧି ଊଣା ହେଲା ପରି ଅନୁଭୂତ ହେବ। ସାମୟିକ ସ୍ନାୟୁବିକ ଦୁର୍ବଳତା ଦେଖାଦେଇପାରେ। ବାଣିଜ୍ୟ ବେପାରରୁ ଲାଭ କମ୍ ମିଳିବ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ। କଥା କହିବାରେ ସଂଯମ ଆବଶ୍ୟକ। ଅନାବଶ୍ୟକ ଧନ ଖର୍ଚ୍ଚ କରନ୍ତୁ ନାହିଁ। ଧନୁରାଶି। ତୁଳା ରାଶିରେ ସୂର୍ଯ୍ୟ ଆପଣଙ୍କୁ ନୈତିକ ଶକ୍ତି ପ୍ରଦାନ କରିବ। ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସରେ ବୃଦ୍ଧି ଘଟିବ। ଭାଗ୍ୟ ଉଦୟର ସମୟ। ବାଣିଜ୍ୟ ବେପାର କରୁଥିଲେ ନୂତନ ବାଣିଜ୍ୟ ଆରମ୍ଭ କରିବାର ବହୁତ ସମ୍ଭାବନା। ସରକାରୀ ଚାକିରିରେ ପ୍ରମୋସନର ଯୋଗ ଦେଖାଦେଉଛି। ତୀର୍ଥ ଭ୍ରମଣରେ ସପରିବାର ଯାଇପାରନ୍ତି। ଗୃହରେ ମରାମତି କାର୍ଯ୍ୟ ହୋଇପାରେ। ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପାଠପଢ଼ା ପ୍ରତି ମନ ବଳାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଦୂର ହୋଇଯିବ। ମକର ରାଶି। ମକର ରାଶିର ଦଶମ ଭାବରେ ବିରାଜିତ ସୂର୍ଯ୍ୟ ଏକ ସ୍ୱୟଂସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ପ୍ରଦାନ କରିବ। ଚାକିରି କରୁଥିଲେ ପ୍ରମୋସନ ଓ ପ୍ରଶାସନିକ କ୍ଷମତା ସହିତ ସହକର୍ମୀମାନଙ୍କ ପାଖରେ ଆଦୃତି ଆଣିଦେବ। ବେପାର ବାଣିଜ୍ୟରେ ମନ ମୁତାବକ ଫଳ ମିଳିବ। ରାଜନୈତିକ ବ୍ୟକ୍ତି ଜନପ୍ରିୟ ହେବେ। ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ରହିବେ ଏବଂ ସେମାନଙ୍କ ସମସ୍ୟା ସମାଧାନ କରିବାରେ ସଫଳ ହେବେ। ପରିବାରରେ ହର୍ଷ ଉଲ୍ଲାସ ଲାଗି ରହିବ। ସନ୍ତାନମାନେ ଆଜ୍ଞାଧୀନ ରହିବେ। ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ପାଠପଢ଼ାରେ ମନୋନିବେଶ କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। କୁମ୍ଭ ରାଶି। ଭାଗ୍ୟ ଭାବରେ ଅବସ୍ଥିତ ସୂର୍ଯ୍ୟ ଭାଗ୍ୟୋନ୍ନତିର ରାସ୍ତା ଦେଖାଇବ। ବ୍ୟବସାୟ କରୁଥିଲେ ଲାଭର ମାତ୍ରା ବହୁଗୁଣିତ ହେବ। ଚାକିରି କରୁଥିବା ବ୍ୟକ୍ତି ମନୋନୀତ ସ୍ଥାନରେ ପୋଷ୍ଟିଂ ପାଇପାରନ୍ତି। ଦେବଦର୍ଶନ ପାଇଁ ତୀର୍ଥ ଭ୍ରମଣ କରିବାର ବହୁତ ସମ୍ଭାବନା। ଦାନ ପୁଣ୍ୟ ପାଇଁ ମନ ବଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ନେଇ ବ୍ୟସ୍ତ ରହିବେ। ପାରିବାରିକ ସୁଖ ସୌହାର୍ଦ୍ଦ୍ୟ ଲାଭ ହେବ।
ସ୍ୱାସ୍ଥ୍ୟ ଠିକ୍ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଏହି ତୁଳା ସଂକ୍ରାନ୍ତି ମାସରେ ହଠାତ୍ କେତେ ଗୁଡ଼ିଏ ସୁବର୍ଣ୍ଣ ସୁଯୋଗ ଲାଭ କରିପାରନ୍ତି, ଯଥା ଗୁପ୍ତ ଧନ ଲାଭର ପ୍ରବଳ ସମ୍ଭାବନା ରହୁଅଛି। ଘର ତିଆରି ପାଇଁ ଜାଗା କିଣିପାରନ୍ତି। ଜମିଜମା କାରବାର କରୁଥିଲେ ପ୍ରଚୁର ଫାଇଦା ମିଳିବାର ସମ୍ଭାବନା। ବାଣିଜ୍ୟିକ କାରବାର ଠିକ୍ ରହିବ। ଚାକିରି କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ଶାନ୍ତି ରହିବ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତୁଳା ସଂକ୍ରାନ୍ତି ମାସରେ 12 ଗୋଟି ରାଶିର ବ୍ୟକ୍ତି ତୁଳା ସଂକ୍ରାନ୍ତି ମାସର ସମ୍ପୂର୍ଣ୍ଣ ଶୁଭ ଫଳ ପାଇବା ନିମନ୍ତେ ପ୍ରତ୍ୟହ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ଶ୍ରୀକ୍ଷେତ୍ରରେ ବିରାଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଜନ୍ମ ଜନ୍ମାନ୍ତରରୁ ରହି ଆସିଥିବା ଦୋଷରୁ ନିଜକୁ ମୁକ୍ତ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର, ତପନ।